କେନ୍ଦ୍ର ସରକାରଙ୍କ ସ୍ବଛ ଭାରତ ଅଭିଯାନରେ ଅନ୍ତର୍ଭୁକ୍ତ ପଲିଥିନ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ବିଶ୍ୱ ପରିବେଶ ଦିବସ 2023ରେ ଓଡ଼ିଶା ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ନିଜର ପରିବେଶକୁ ସୁରକ୍ଷା ଏବଂ ଜୀବନଶୈଳୀ ପରିବର୍ତ୍ତନ କରିବା ପାଇଁ ସଚେତନତା ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଶ୍ରୀ ଗଙ୍ଗାଧର ମିଶ୍ରଙ୍କ ତତ୍ତ୍ୱାବଧାନରେ ପଲିଥିନ ମୁକ୍ତ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବନ ବିଭାଗ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସ୍ଥାନୀୟ ବିଭାଗୀୟ ଅଧିକାରୀମାନଙ୍କ ସମନ୍ୱୟରେ ବିଡିଓ ସୁଶ୍ରୀ ଅନିଶା ଦାସ, ତହସିଲଦାର ଶ୍ରୀମତୀ ଭାରତୀ ଦେବୀ, ଅତିରିକ୍ତ ତହସିଲଦାର ଶ୍ରୀ ହୃଷିକେଶ ପଣ୍ଡା, ନିର୍ବାହୀ ଅଧିକାରୀ ଶ୍ରୀ ମୁରଲୀଧର ପଣ୍ଡା, ବନପାଳ ଶ୍ରୀ ଗୋପୀନାଥ ସାହୁ, ଶ୍ରୀ ଚନ୍ଦ୍ରଶେଖର ସାହୁ, ଶ୍ରୀମତୀ ସୁଶୀଳା ମଲ୍ଲିକ, ଶ୍ରୀ ଦିଲୀପ ମହାପାତ୍ର, ଶ୍ରୀ ନରସିଂହ ଶତପଥୀ ଏବଂ ବନାଞ୍ଚଳ ଅଧୀନସ୍ଥ ବନ ବିଭାଗର ସମସ୍ତ କର୍ମଚାରୀ, ଓଡ଼ିଶା ଅଗ୍ନିଶମ ସେବା ବିଭାଗ କର୍ମଚାରୀ, ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପ ଯବାନ, ୟୁଥ୍ ଫର୍ ଚେଞ୍ଜର ସଦସ୍ୟ ଏବଂ ସମସ୍ତ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ରହି ବାଲେଶ୍ୱର ବାହାନଗାରେ ହାୱଡ଼ା ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୃତାହତଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପରେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ, ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ, ଏନ୍ଏସି କାର୍ଯ୍ୟାଳୟ, ଥାନା ପରିସରରେ ବର୍ଜ୍ୟ ପଲିଥିନ ମୁକ୍ତ କରିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଗାମୀ ଦିନରେ ଅନ୍ୟାନ୍ୟ କାର୍ଯ୍ୟାଳୟମାନଙ୍କରେ ବର୍ଜ୍ୟ ପଲିଥିନ ମୁକ୍ତ କରିବା ନିମନ୍ତେ ନିଷ୍ପତ୍ତି ନେଇଥିବା ବେଳେ ଚଳିତ ଜୁନ୍ ମାସ ସୁଦ୍ଧା ଗୋଡ଼ାରୀ ସହରରେ ବର୍ଜ୍ୟ ପଲିଥିନ ମୁକ୍ତ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଥିବା ଅଧିକାରୀମାନେ ମତ ପ୍ରକାଶ କରିଛନ୍ତି। Bureau report, Odisha voice 24।